ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି ଜେଜେମା, ତ ଏହାପରେ କାମିନୀ କ'ଣ କରିଛନ୍ତି, ଚିକିଙ୍କୁ ଟାଣି ଟାଣି ନେଇକି ଯାଇଛନ୍ତି। ତ ରାମଙ୍କର ଫଟୋ ଗଳି ପଡ଼ିଛି। ତ ଏହାପରେ ଚିକି କିଛି କହିବା ପୂର୍ବରୁ କାମିନୀ ତାଙ୍କୁ ଟାଣି ଟାଣି ନେଇକି ପୁରା ଛାଡ଼ି ଦେଇଛନ୍ତି ତଳେ, ଆଉ କହିଛନ୍ତି, ତୁ କ'ଣ କହୁଥିଲୁ? ଆଁ, ସିଆକୁ ତୁ କହିଲୁ ତୋ କର୍ମର ଫଳ ମିଳିଛି? ଆଁ, ନା ଜେଜେମା ନା ବାସ୍, ତୋର ହେଇଗଲା ସବୁକିଛି। ଏଥରକ ମୁଁ ତୋତେ ଶାସ୍ତି ଦେବି, ମୁଁ ତୋତେ ତୋ କର୍ମର ଫଳ ଦେବି। ଆରେ ତୁ ଏ ଘରେ ଆଉ ରହିପାରିବୁନୁ। ତୁ କ'ଣ କହିଥିଲୁ ମୋ ସିଆକୁ ଏ ଘରୁ ବାହାରି ଯିବା ପାଇଁ? ତୋର ସାହସ କେମିତି ହେଲା ତୁ ମୋ ସିଆକୁ ଏମିତି କହିବା ପାଇଁ? କାମିନୀ କ'ଣ କରିଛନ୍ତି, ଯେମିତି ଚିକିଙ୍କୁ ଧକ୍କା ଦେଇ ଦେଇଛନ୍ତି, କହିଛନ୍ତି ଘରୁ ବାହାର। ତ ତାଙ୍କୁ ରାମ ଧରି ଦେଇଛନ୍ତି ଆଉ କହିଛନ୍ତି ଜେଜେମା। ତ କାମିନୀ କହିଛନ୍ତି ଚୁପ୍, ଚିଲେଇକି ବାସ୍ କର ତୁ ଏବେ। ନା ତମେ କ'ଣ କରିବାକୁ ଚାହୁଁଛ? ନା ମୁଁ ଯାହା କରୁଛି ଠିକ୍ କରୁଛି, ଏବେ ତୁ ବି କିଛି କହିପାରିବୁନୁ। ତ ଏହାପରେ ରାମ କହିଛନ୍ତି ମୁଁ କହିବି ଜେଜେମା। ନା ଆରେ କ'ଣଟା କହିବୁ ତୁ? ଆଁ, ସିଏ ମୋ ନାତୁଣୀ ପ୍ରତି ଯାହା କରିଛି ଠିକ୍ କରିଛି। ତ ଏହାପରେ ରାମ କହିଛନ୍ତି ଇଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ଚିକି ଏ ଘରୁ କେବେ ବି ଯିବେନି। ତ ଏହାପରେ କାମିନୀ କହିଛନ୍ତି ଦେଖିବା ଏଥର କେମିତି ଯିବେନି। ତ ରାମ କହିଛି ଯେମିତି ତାଙ୍କ ସାମ୍ନାକୁ ଆସିଛନ୍ତି, ତ କାମିନୀ କ'ଣ କରିଛନ୍ତି, ତାଙ୍କୁ ଧକ୍କା ଦେଇ ଦେଇଛନ୍ତି। ତ ଏହାପରେ ରାମ ପଡ଼ିଯାଇଛନ୍ତି। ତ ଏପଟେ ରାମ ଦେଖିବାକୁ ଲାଗିଛନ୍ତି। ସେ କ'ଣ କରିଛନ୍ତି, କହିଛନ୍ତି ଏଥରକ ମୁଁ ଦେଖିବି, ମୁଁ ଦେଖିବି କିଏ ରୋକିବ। ତ ଏହାପରେ ରାମ କହିଛନ୍ତି ମୁଁ ରୋକିବି ଜେଜେମା, ମୁଁ ଚିକି ତମେ ଯାହା ଭାବିବାର ଅଛି ତମେ ଭାବ, ଆଉ ଚିକି ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ନା ତୁ ଗୋଟେ ଭଲ ନାତି କେବେ ବି ହେଇପାରିବୁନୁ। ତ ଏହାପରେ ରାମ କହିଛନ୍ତି ଠିକ୍ ଅଛି, ମୁଁ ଚିକି ତ କହିବେ ନା ମୁଁ ଗୋଟେ ଭଲ ସ୍ୱାମୀ ବୋଲିକି। ତ ଏହାପରେ କାମିନୀ କହିଛନ୍ତି ଦେଖ ରାମ, ତୁ ଯାହା କରୁଛୁ କିଛି ବି ଠିକ୍ କରୁନୁ, ଇଏ ମୋ ସିଆ ଲାଗି ଯାହା କରିଛି କିଛି ଠିକ୍ କରିନି, ଇଏ ଅନାଥ ଝିଅର ତୁ ଆଜି ସାଇଡ଼୍ ଲଉଛୁ। ତ ଏହାପରେ ରାମ କହିଛନ୍ତି ସିଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସିଆ ସବୁବେଳେ ଭୁଲ କରିଛନ୍ତି। ତ ଏହାପରେ କାମିନୀ ରାମକୁ ଠେଲି ଦେଇକି ଯେମିତି ଚିକିକି କହିଛନ୍ତି ଦେଖିବି ମୁଁ ଆଜି ତୋତେ କିଏ ରୋକିବ ଏ ଘରେ ତୋତେ ରହିବା ଲାଗି, ଆଜି ଏ ଘରେ ତୋର ଶେଷ ଦିନ, ତୁ ମୋ ନାତୁଣୀକୁ ଶାସ୍ତି ଦେବୁ? ତୋର ଏତେ ସାହସ, ତୁ ରହ କହିକି ତାଙ୍କୁ ଯେମିତି ଟାଣି ଟାଣି ନେଇକି ଯିବାକୁ ବସିଛନ୍ତି, ଠିକ୍ ସେତିକି ବେଳେ ସେ ଦେଖିଛନ୍ତି ସାମ୍ନାରେ ଧନଞ୍ଜୟ, ନିଧି, ରାମ ଆଉ ସୁଗନ୍ଧା ଚାରିଜଣ ଯାକ ହାତ ଧରିକି ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି। ତ ଏହା ଦେଖିକି ସେ ରହିଯାଇଛନ୍ତି। ତ ଏହାପରେ ଠିକ୍ ସେତିକି ବେଳେ ଚିକି ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏପଟେ ଯେତେବେଳେ ପଛରେ ଆସିଛନ୍ତି ରାଜେନ୍ଦ୍ର, ରତନ, ମାଧବୀ ଆସିଛନ୍ତି, ତ ଏହା ଦେଖିକି ରାଜେନ୍ଦ୍ର କହୁଛନ୍ତି ଇଏ ସବୁ ଇଏ କ'ଣ କରୁଛ ତମେ? ହେଁ, ଇଏ ପୁରା ଅନ୍ୟାୟ ହେଉଛି, ମାଆଙ୍କ ସହିତ ତମେ କ'ଣ କରୁଛ? ତ ଏହାପରେ କାମିନୀଙ୍କ ହାତ ଦେଖି କହିଛନ୍ତି ଚୁପ୍ କର ତୁ। ଆଉ ସେ କହିଛନ୍ତି ଏଥରକ ମୁଁ କହିବି ଯାହା କଥା, କେହି ଆଉ କିଛି କହିବେନି। ଏ ଘରେ ଏବେ ପାଚେରୀ ଛିଡ଼ା ହେଇଗଲା ଏଇ ଝିଅ ଲାଗି। ଏବେ ତ ତୁ ଖୁସି ନା ଚିକି? ଏ ଘରେ ତୋ ଲାଗି ଆଜି ଦେଖ ମୋ ପରିବାରରେ ସବୁ କ'ଣ ହେଇଗଲା। ତ ଏହାପରେ ଧନଞ୍ଜୟ କହୁଛନ୍ତି ତମର ଏଇଟା ଭୁଲ ଧାରଣା, ଠିକ୍ ଅଛି, ଚିକି ବୋହୂମା ଏ ଘରୁ କୁଆଡ଼େ ବି ଯିବେନି। ତ ଏହାପରେ କାମିନୀ କହିଛନ୍ତି ଏ ଘରୁ ସିଏ ଯିବ, ଦେଖିବି ତାଙ୍କୁ କିଏ ରୋକିବ। ଆଜି ସିଏ ଯାହା କରିଛି ଆର କିଛି କେବେ ବି କ୍ଷମା ନାହିଁ, ଆଉ ସିଏ ଆଜି ମୋ ହୃଦୟକୁ ଆଘାତ କରିଛି। ତ ଠିକ୍ ସେତିକି ବେଳେ ସୁଗନ୍ଧା କହିଛନ୍ତି ଆଉ ସିଏ ଯାହା କରିଥିଲା ମା, ସିଏ କ'ଣ କିଛି ଠିକ୍ କରିଥିଲା? ସିଏ ସବୁବେଳେ ତ ଭୁଲ କରିଛି ନା। ତ ଏହାପରେ ରାଜେନ୍ଦ୍ର କହୁଛନ୍ତି ସୁଗନ୍ଧା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।